ଶ୍ରୀମନ୍ଦିରରେ ନେପାଳ ରାଜା ଜ୍ଞାନେନ୍ଦ୍ର ବୀର ବିକ୍ରମ ଶାହା ଦେବ ଏବଂ ମହାପ୍ରଭୁଙ୍କ ଦର୍ଶନ ସହ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ଆଳତୀ କରିଛନ୍ତି। ନେପାଳ ନରେଶ ଶ୍ରୀଜୀଉଙ୍କୁ ତିନୋଟି ଶାଳଗ୍ରାମ ଓ ସ୍ୱର୍ଣ୍ଣ ଅଳଙ୍କାର ପ୍ରଦାନ କରିଛନ୍ତି। ରାଜାଙ୍କ ଦର୍ଶନ ପାଇଁ 9:30ରୁ 12:30 ପର୍ଯ୍ୟନ୍ତ 3 ଘଣ୍ଟା ବନ୍ଦ ରହିଛି ସର୍ବସାଧାରଣ ଦର୍ଶନ। ପରମ୍ପରା ଅନୁସାରେ ରାଜା ଜ୍ଞାନେନ୍ଦ୍ର ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ସିଂହଦ୍ୱାର ନିକଟରେ ତାଙ୍କୁ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ବରିଷ୍ଠ ପଦାଧିକାରୀ ଓ ନେପାଳର କୌଳିକ ଲାଲମୋହରିଆ ପଣ୍ଡା ସ୍ୱାଗତ କରିଥିଲେ। ନେପାଳ ରାଜାଙ୍କ ଶ୍ରୀମନ୍ଦିର ରତ୍ନ ସିଂହାସନରେ ମହାପ୍ରଭୁଙ୍କ ପୂଜାର୍ଚ୍ଚନା ଓ ଆଳତୀ କରିବାର ସ୍ୱତନ୍ତ୍ର ଅଧିକାର ରହିଛି। ଏହି ସମୟରେ କେବଳ ପାଳିଆ ସେବାୟତମାନେ ଉପସ୍ଥିତ ରହିବେ। ଜ୍ଞାନେନ୍ଦ୍ରଙ୍କ ଶ୍ରୀମନ୍ଦିରରେ ଦର୍ଶନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମଗ୍ର ନେପାଳ ଦେଶର ପଣ୍ଡା ଭାବେ ଲାଲମୋହରିଆ ପଣ୍ଡା ଗତ 1965, 1993 ଓ 2003ରେ ମଧ୍ୟ ନେପାଳ ରାଜାଙ୍କୁ ଶ୍ରୀମନ୍ଦିର ଦର୍ଶନ କରାଇଥିଲେ। 15 ବର୍ଷ ପରେ ପୁଣି ଥରେ ନେପାଳ ରାଜା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରିଛନ୍ତି। ଗତ 2003 ମସିହାରେ ମହାରାଣୀଙ୍କ ସହ ନେପାଳ ରାଜା ଜ୍ଞାନେନ୍ଦ୍ର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଆଳତୀ ଓ ପୂଜାର୍ଚ୍ଚନା କରିଥିଲେ।